ଝାରସୁଗୁଡ଼ାରେ 24 ନିର୍ବାଚନର ବିଗୁଲ। ଜିଲ୍ଲା ସାଧାରଣ ସମ୍ପାଦକ ପଦ ପାଇଁ ଟଣାଓଟରା। କାହାକୁ ଦାୟିତ୍ୱ ଦେବେ ସୁପ୍ରିମୋ? ଦୀପାଳି ନା ଅଳକା, କାହାର ହେବ ପଦବୀ? ଆଗକୁ ସାଧାରଣ ନିର୍ବାଚନ, ଯାହାକୁ ନେଇ ଝାରସୁଗୁଡ଼ାରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପଦକୁ ନେଇ ଦେଖାଗଲାଣି ବିବାଦ। କିଏ ହେବ ଜିଲ୍ଲା ବିଜେଡି ସମ୍ପାଦକ, ଏହାକୁ ନେଇ ଚାଲିଛି ଟଣାଓଟରା। ହଁ ଆଜ୍ଞା, ଆମେ କହୁଛୁ ଝାରସୁଗୁଡ଼ାର କଥା। ଝାରସୁଗୁଡ଼ାରେ କିଏ ପାଇବ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପଦବୀ? ପୂର୍ବରୁ ଜିଲ୍ଲା ସମ୍ପାଦକ ପଦବୀରେ ସ୍ୱର୍ଗତ କିଶୋର ମହାନ୍ତି ଥିଲେ। ତାଙ୍କ ଅକାଳ ବିୟୋଗ ପରେ କିଏ ଏହି ପଦବୀ ପାଇବ, ତାହାକୁ ନେଇ ଦେଖାଦେଉଛି ବିବାଦ। ଉପନିର୍ବାଚନ ମଧ୍ୟ ସରିଛି। ତେବେ ଗୋଟିଏ ପଟେ ଅଛନ୍ତି ବିଧାୟିକା ଦୀପାଳି ଦାସଙ୍କ ପ୍ରାର୍ଥୀ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କର ପ୍ରାର୍ଥୀ, ଯାହାଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଜିଲ୍ଲା ସାଧାରଣ ସମ୍ପାଦକ ପଦବୀ ପାଇଁ ଦୀପାଳି ଓ ଅଳକାଙ୍କ କ୍ୟାମ୍ପର ନାଁ ଜିଲ୍ଲା ସ୍ତରରୁ ସୁପାରିଶ କରାଯାଇଛି ବୋଲି ଶୁଣାଯାଉଛି। ତେବେ ସୁପ୍ରିମୋ କାହାକୁ ଦାୟିତ୍ୱ ଦେବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଝାରସୁଗୁଡ଼ାରେ ଜିଲ୍ଲା ସମ୍ପାଦକ ପଦ ପାଇଁ ବ୍ରଜରାଜନଗର ବିଧାନସଭାରୁ ଆଇନଜୀବୀ ବିଶ୍ୱନାଥ ନାୟକ ଏବଂ ଝାରସୁଗୁଡ଼ା ବିଧାନସଭାରୁ ବରିଷ୍ଠ ଆଇନଜୀବୀ ରଘୁମଣି ପଟେଲ ଦୁହିଁଙ୍କ ମଧ୍ୟରେ କାହାକୁ ସାଂଗଠନିକ ପଦବୀ ଦିଆଯିବ, ତାହା ଠିକ୍ ହୋଇପାରୁନାହିଁ। ତେବେ ଦେଖିବାକୁ ବାକି, ଆଗକୁ କାହାର ହେବ ଜିଲ୍ଲା ସାଧାରଣ ସମ୍ପାଦକ ପଦବୀ। ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।